ଭୁବନେଶ୍ୱର ମହିଳା ଥାନା ଏସ୍ଆଇଙ୍କୁ ଆକ୍ରମଣ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ସମସ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏଥିସହିତ ଘଟଣାରେ ବ୍ୟବହୃତ ହୋଇଥିବା ଇନୋଭା କାର୍ ମଧ୍ୟ ଜବତ ହୋଇଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଘଟଣା ଦିନ ଅଭିଯୁକ୍ତମାନେ ଅତ୍ୟଧିକ ମଦ୍ୟପାନ କରି ଏଭଳି କାଣ୍ଡ ଘଟାଇଥିବା ପୋଲିସ କହିଛି। 2 ତାରିଖ ରାତି ପ୍ରାୟ 1:30 ବେଳେ ଡ୍ୟୁଟି ସାରି ନିଜ କାରରେ ଘରକୁ ଫେରୁଥିଲେ ଭୁବନେଶ୍ୱର ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ। ସାଇନ୍ସ ପାର୍କ ନିକଟରେ ତାଙ୍କ କାରକୁ ଏକ ଇନୋଭା କାର୍ ଧକ୍କା ଦେବା ସହିତ ଅଟକାଇବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ତାଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିଥିଲେ। ପୋଲିସ ପୋଷାକରେ ଥିଲେ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ପୋଲିସ ବ୍ୟାରାକ୍ ପର୍ଯ୍ୟନ୍ତ ଗୋଡ଼ାଇଥିଲେ। ପୋଲିସ ବ୍ୟାରାକକୁ ପଶିଯିବା ପରେ ଅନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତି ଯୋଗୁଁ ଚାଲି ଯାଇଥିଲେ ଦୁର୍ବୃତ୍ତ। ପରେ ଶହୀଦନଗରର ଥାନାରେ ଏତଲା ଦାୟର କରିଥିଲେ ଏସ୍ଆଇ ଶୁଭଶ୍ରୀ ନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ତିନି ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ, ଯେଉଁମାନେ ଦୁର୍ବୃତ୍ତ ରହିଥିଲେ, ଯିଏ ମହିଳା ଏସ୍ଆଇଙ୍କୁ ଆକ୍ରମଣର ଉଦ୍ୟମ କରିଥିଲେ। କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଏ ଯୋଉ ତିନି ଜଣକୁ ଆପଣ ଦେଖୁଛନ୍ତି, ତିନି ଅଭିଯୁକ୍ତ ହେଉଛନ୍ତି ଯୋଉ ମହିଳା ଥାନା ଏସ୍ଆଇ ଯେ ରହିଛନ୍ତି ଶୁଭଶ୍ରୀ ନାୟକଙ୍କୁ ମାନେ ଆକ୍ରମଣ କରିଥିଲେ, ଭୟଭୀତ କରିଥିଲେ, ମଦ୍ୟପାନ କରି ତାଙ୍କୁ ପଛା କରିଥିଲେ, ଗୁଡ଼େଇଥିଲେ। ତେବେ ଏଇ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନେ ଘଟଣା ଦିନ ବ୍ୟବହାର କରିଥିବା ଯୋଉ ଧଳା ରଙ୍ଗର ଇନୋଭା ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସେଇ ଗାଡ଼ିକୁ ଯିଏ ଚକ ଇଏ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ, ସିଏ ହେଉଛି ସେଇ ଗାଡ଼ିକୁ ଚଳାଉଥାଏ। ଏ ହେଉଛି ସାଇନ୍ସ ପାର୍କ ବସ୍ତିରେ ରୁହନ୍ତି ଏବଂ ସେଦିନ ସେମାନେ ନୂଆ ବର୍ଷ ଦିନ ଏକଜୁଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳା ଥାନା ଏସ୍ଆଇ ହାବୁଡ଼ରେ ଯେତେବେଳେ ପଡ଼ିଥିଲେ, ତାଙ୍କୁ ଏମାନେ ମରଣାନ୍ତକ ଆକ୍ରମଣ କରିବା ପାଇଁ ପୁରା ଉଦ୍ୟମ କରିଥିଲେ, ପୁରା ଷଡ଼ଯନ୍ତ୍ର ଥିଲା। ନିଶ୍ଚିତ ଭାବରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରୁଛି ଆଉ ଖୁବ୍ ଶୀଘ୍ର ସେମାନେ ଧରାଯିବେ ବୋଲି ଯାହା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ତେବେ ଏଇ ତିନି ଜଣଙ୍କ ନାଁରେ କମିଶନ ପୁଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା କଥା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ନିଶ୍ଚିତ ଭାବରେ ଏ ଯୋଉ ତିନି ଜଣ ଅଭିଯୁକ୍ତ, ଏମାନେ ସବୁବେଳେ ଏକଜୁଟ ହୁଅନ୍ତି, ମଦ୍ୟପାନ କରନ୍ତି, ପରବର୍ତ୍ତୀ ସମୟରେ ଏମାନଙ୍କ ହାବୁଡ଼ରେ ଯିଏ ବି ପଡ଼ନ୍ତି ସେମାନେ ତାଙ୍କୁ ଗୋଡ଼ାଇ ଆକ୍ରମଣ ଉଦ୍ୟମ କରନ୍ତି ଏବଂ ଲୁଟପାଟ କରିବା ପାଇଁ ଉଦ୍ୟମ କରନ୍ତି। ତେବେ ନିଶ୍ଚିତ ଭାବରେ ଏଇ ତିନି ଜଣ ଯେତେବେଳେ ଗିରଫ ହୋଇସାରିଛନ୍ତି, ଏଇ ତିନି ଜଣଙ୍କୁ ପୋଲିସ ଆଉ କିଛି ସମୟ ପରେ କୋର୍ଟ ଚାଲାଣ
ସ୍ନିଗ୍ଧ, ଆପଣ କହୁଥିଲେ ଯେ ଏକାଧିକ ମାମଲା ଏମାନଙ୍କ ନାଁରେ ରହିଛି। ଏ ତିନି ଜଣଙ୍କ ନାଁରେ ଏକାଧିକ ମାମଲା ବର୍ତ୍ତମାନ ରହିଛି। କଣ ସବୁ ମାମଲା ଏମାନଙ୍କ ଏଗେନଷ୍ଟରେ ରହୁଛି ଏବଂ ମଦ୍ୟପ ଅବସ୍ଥାରେ ଥାଇ ସେମାନେ ହିତାହିତ ଜ୍ଞାନ ହରାଇଥିଲେ, ପୋଲିସ ପୋଷାକରେ ଥାଇ ବି ସେମାନେ ଆଦୌ ଡରି ନଥିଲେ ତାଙ୍କୁ ଏବଂ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ମହିଳା ଥାନା ଏସ୍ଆଇ ଯେ ଶୁଭଶ୍ରୀ ନାୟକ, ସେ ସେଦିନ ପୋଲିସ ପୋଷାକରେ ଥିଲେ, କିନ୍ତୁ ଏମାନେ ଅଭିଯୁକ୍ତ ଜାଣିଥିଲେ ସୁଦ୍ଧା ସେ ପୋଲିସ, କିନ୍ତୁ ତାଙ୍କୁ ଏମାନେ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ତେବେ ସେ ଜୀବନ ବିକଳରେ ସେ ବ୍ୟାରକ ଭିତରକୁ ପଶି ଯାଇଥିଲେ, କିନ୍ତୁ ବ୍ୟାରକ ଭିତରକୁ ମଧ୍ୟ ଏମାନେ ପଶି ଖଣ୍ଡାରେ ଆକ୍ରମଣ କରିବା ପାଇଁ ପୁରା ଉଦ୍ୟମ କରିଥିଲେ। ତେବେ ନିଶ୍ଚିତ ଭାବରେ ତିନି ଜଣଙ୍କୁ ଯେତେବେଳେ ପୋଲିସ ଗିରଫ କରିଛି, ଏମାନଙ୍କ ନାଁରେ ଆଉ କେଉଁ କେଉଁ ଅଭିଯୁକ୍ତ ମାନେ ଅଭିଯୋଗ ଅଛି ତାକୁ ମଧ୍ୟ ସରଜମିନ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ କହିପାରିବା, ଯୋଉ ଗାଡ଼ିଟିକୁ ସେମାନେ ଟ୍ରାଭେଲ ଏଜେନ୍ସିରୁ ଆଣିଥିଲେ, ସେ ଗାଡ଼ିର ଟ୍ରାଭେଲ ଏଜେନ୍ସିର ଯୋଉ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି। ଖୁବ୍ ଶୀଘ୍ର ସିଏ ମଧ୍ୟ ଥାନାରେ ହାଜର ହେବେ ଏବଂ ତାଙ୍କର ଗାଡ଼ିର କାଗଜପତ୍ରକୁ ଟିକନିକ ଯାଞ୍ଚ କରିବ ଶହୀଦନଗର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯୋଉ ତିନି ଅଭିଯୁକ୍ତ ଯେ ସେଦିନ ଏମିତି ମଧ୍ୟ ପ୍ରଚୁର ମଦ୍ୟପାନ କରିଥିଲେ, ଯୋଉଥିପାଇଁ କି ମହିଳା ଯେ ଏସ୍ଆଇ ରହିଛନ୍ତି, ମହିଳା ଥାନାର ଏସ୍ଆଇ ଶୁଭଶ୍ରୀ ନାୟକଙ୍କୁ ପୁରା ମରଣାନ୍ତକ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି। ତେବେ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଏବେ ବି ଖୋଜୁଛି, ସେମାନେ କେଉଁଠି ଅଛନ୍ତି, ତାଙ୍କର ପରିଚୟ କ'ଣ। ତେବେ ଏମାନେ ହେଉଛନ୍ତି, ଜଣେ ହେଉଛି ଯୋଉ ସାଇନ୍ସ ପାର୍କ ବସ୍ତିର ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏବଂ ଆଉ ଦୁଇ ଜଣ ହେଉଛନ୍ତି ଶହୀଦନଗରର ଏକ ବସ୍ତିର। ତେବେ ନିଶ୍ଚିତ ଭାବରେ ଏମାନେ ସବୁ ଏକଜୁଟ ହୋଇଥିଲେ ସେଦିନ, ଯାହା ପୋଲିସ ପକ୍ଷରୁ ସୂଚନା ରହିଛି, ଯାହା ଶହୀଦନଗର ଥାନା ଅଧିକାରୀ କହୁଥିଲେ ଯେ ଏମାନଙ୍କୁ ଆବଶ୍ୟକ ପଡ଼ିଲେ ଟିଆଇ ପେରେଡ ମଧ୍ୟ ପୋଲିସ କରିପାରେ, କାହିଁକି ନା ଏମାନଙ୍କୁ ଯାହା ଟିଆଇ ପେରେଡ ରହିଛି, କାର୍ଯ୍ୟକ୍ରମ ରହିଛି, ସେଟା ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏମାନଙ୍କୁ ଖୁବ ଶୀଘ୍ର ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କଲା ପରେ ଏମାନଙ୍କୁ ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ରିମାଣ୍ଡରେ ଆଣିପାରେ। କାହିଁକି ନା ଦେଖନ୍ତୁ, ଯେତେବେଳେ ଏମାନେ ରିମାଣ୍ଡରେ ଆସିବେ,
କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ବି ଆଣିପାରେ ପୋଲିସ, କାହିଁକି ନା ଏଭଳି ଦୁର୍ବୃତ୍ତ ଯେତେବେଳେ ରହୁଛନ୍ତି, ଜଣେ ପୋଲିସ ଅଫିସର ଯେତେବେଳେ ୟୁନିଫର୍ମରେ ଅଛନ୍ତି, ତାଙ୍କୁ ନ ଡରି ଖାତିର ନ କରି ଯେତେବେଳେ ଆକ୍ରମଣ କରୁଛନ୍ତି, ନିହାତି ଭାବରେ ଇଏ ସମାଜ ପାଇଁ ଗୋଟେ ପ୍ରକାରର ବିପଦ ବୋଲି ଆମେ କହିପାରିବା ଏବଂ ଖୁବ୍ ଶୀଘ୍ର ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ପୋଲିସ ନିହାତି ଭାବରେ ଉଚିତ ପଦକ୍ଷେପ ବି ଗ୍ରହଣ କରିବ, ଏ ଆଶା ବି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।